ହେ ଭଗବାନ, ଋଷିଙ୍କ ବ୍ଲଡ୍ ଗ୍ରୁପ୍ର ବ୍ଲଡ୍ ମିଳିଯାଉ।
ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत्। ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟି।
ପ୍ରଭୁ, ଋଷିକୁ ବଞ୍ଚେଇ ଦିଅ। ମୁଁ ଋଷି ବିନା ବଞ୍ଚି ପାରିବିନି, ପ୍ଲିଜ୍ ତାଙ୍କୁ ବଞ୍ଚେଇ ଦିଅ। ହ୍ୟାଲୋ, ହଁ, ମୋର ବ୍ଲଡ୍ ଦରକାର, ନିହାତି ଦରକାର। ଆପଣାର ଲୋକ ପାଇଁ ମୋତେ ବ୍ଲଡ୍ ଦରକାର। ଭେରି ଗୁଡ୍, ହଁ, thanks a lot. ମୁଁ ସେ ଜାଗା ଜାଣିଛି, ହଁ, ମୁଁ ଯାଇକି ପହଞ୍ଚିଯିବି। Thank you. ମିଲି, ଋଷିଙ୍କ ବ୍ଲଡ୍ ଗ୍ରୁପ୍ର ବ୍ଲଡ୍ ସେଠି ଆରେଞ୍ଜ ହେଇଯାଇଛି। ମୁଁ ଯାଉଛି, ତାକୁ ନେଇ ଆସିବି।
ଆପଣଙ୍କ ପ୍ରାର୍ଥନାରେ ବହୁତ ଶକ୍ତି ଅଛି ଭଉଣୀ। ମିଷ୍ଟର ଋଷିଙ୍କର ମ୍ୟାଚିଂ ବ୍ଲଡ଼ ମିଳିଗଲା। ଆପଣଙ୍କର ବ୍ଲଡ଼ ମିଷ୍ଟର ଋଷିଙ୍କର ବ୍ଲଡ଼ ସାଙ୍ଗେ ମିଶିଗଲା। ଅଲରେଡ଼ି ଗୁଡ଼ାଏ ସମୟ ନଷ୍ଟ ହୋଇଗଲାଣି। ଆଉ ସମୟ ନଷ୍ଟ ନକରି ଆସନ୍ତୁ ଯିବା।
ଏ କେମିତିକା ବନ୍ଧନ, ଏ କେମିତିକା ଜୀବନ, ନା ଜୀ ହୁଏ ନା ମରି ହୁଏ, ହଁ ନିଦ ଭାଙ୍ଗେ ନାହିଁ ଭାଙ୍ଗେ ସପନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ନଈ ନିଜେ ଜାଣେ ନାହିଁ କେଉଁଠି ସାଗର ତାର, ଢେଉର କି ଅବା ଦୋଷ, ଭାଙ୍ଗେ ଯଦି ବାଲି ଘର। ଏ କେମିତିକା ଦହନ, ଚନ୍ଦନ ଲାଗି ନିଆଁ ସମାନ, ଯେ ହାରିଯାଏ ସେ ଜିତିଯାଏ, ହଁ ହାରିବା ଜିତିବା ସବୁ ସମାନ। ଏଇ ବୋଧେ ପ୍ରେମ, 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 ଏଇ ବୋଧେ।
ଧନ, ଫେରିଆସ, ଫେରିଆସ।
କେମିତି ବଞ୍ଚିବି ତମ ବିନା? ତୁମେ ଆମ ସମସ୍ତଙ୍କ ପାଇଁ ବହୁତ ଜରୁରୀ।
ବ୍ଲଡ଼ ଦିଆଯାଉଛି, ଆଶା କରୁଛି ଅବସ୍ଥା ନିଶ୍ଚୟ ସୁଧୁରିବ। ସବୁ ସେଇ ପ୍ରଭୁଙ୍କର ଇଚ୍ଛା।
ସୋନିଆ କୋଉଠି? ସେ କାଇଁ?
ସୋନିଆ ବ୍ଲଡ ବ୍ୟାଙ୍କ ଯାଇଛି। ରିଷି ଓଟିରେ ଅଛି, ମୋତେ ଫୋନ୍ କରିକି କହିଥିଲା।
ଓଟିରେ?
ଜେଜେମା, ରିଷି ବାବା କୋଉଠି ଅଛନ୍ତି? ମୁଁ ତାଙ୍କୁ ଦେଖିବି।
ଆରେ ରୋହନ, କାହାକୁ ଗୋଟେ ପଚାର ଓଟିଟା କୋଉଠି?
ଆଜ୍ଞା। ଭାଇ, ଟିକେ ଆସିଲ।
ରୋହନ, ଏପଟେ ଆସ, ଓଟି ଏପଟେ। ମମ୍, ଓଟି ତ ଏପଟେ। ଚାଲ ଚାଲ, ସେପଟେ ଓଟି, ଚାଲ।
ଜେଜେମା, ଶୀଘ୍ର ଚାଲ। ରିଷି ବାବା କୋଉଠି ଅଛନ୍ତି? ମୁଁ ତାଙ୍କୁ ଦେଖିବି।
ମୋ ଝିଅ। ସମସ୍ତେ ଆସିଛନ୍ତି। କେହି ଯଦି ମୋତେ ଏଇଠି ଦେଖିନିଏ ତାହେଲେ ବହୁତ ଅସୁବିଧା ହେଇଯିବ। ମୁଁ ମହାଶୟଙ୍କ ପାଖରେ ରହିବାକୁ ଚାହିଁଲେ ବି ଏଇଟା ସମ୍ଭବ ହେଇପାରିବନି। ଲାଗୁଛି ଏବେ ମୋତେ ଏଇଠୁ ଯିବାକୁ ପଡ଼ିବ। ଏଥିରେ ହିଁ ସମସ୍ତଙ୍କ ମଙ୍ଗଳ ହେବ।
କେମିତି ଅଛି?
ଆଣ୍ଟି, ପାପା କେମିତି ଅଛନ୍ତି? କୁହ ପରା କହୁଛି, ମୁଁ ତାଙ୍କୁ ଦେଖିବି।
ଆପଣମାନେ ପ୍ଲିଜ୍ ରିଲାକ୍ସ ହୁଅନ୍ତୁ, ରିଷି ଏବେ ଠିକ୍ ଅଛନ୍ତି। ତାଙ୍କୁ ବ୍ଲଡ଼ ଦେବାକୁ ପଡ଼ିଲା, ସେଥିପାଇଁ ମୁଁ ତାଙ୍କ ମ୍ୟାଚିଂର ବ୍ଲଡ଼ ଆଣିବା ପାଇଁ ଆଉ ଗୋଟେ ବ୍ଲଡ଼ ବ୍ୟାଙ୍କକୁ ଯାଇଥିଲି। କିନ୍ତୁ ସେଠୁ ଫେରି ମୁଁ ଶୁଣିଲି ଯେ ଏଇଠି ତାଙ୍କ ମ୍ୟାଚିଂର ବ୍ଲଡ଼ ଗ୍ରୁପ୍ର ବ୍ଲଡ଼ ମିଳିଗଲା ଆଉ ତାଙ୍କୁ ଠିକ୍ ସମୟରେ ବ୍ଲଡ଼ ଦିଆହେଇଛି।
ଏସବୁ ହେଲା କେମିତି?
ଜେଜେମା, ମୁଁ କିଛି ବି ଜାଣିନି। ଫଟୋସୁଟ୍ ସାରିକି ତଳକୁ ଆସି ଶୁଣିଲି ରିଷିଙ୍କ ଆକ୍ସିଡେଣ୍ଟ ହେଇଯାଇଛି। ଆମ ଫଟୋସୁଟ୍ରେ ଯିଏ ମଡେଲ ଥିଲା ସିଏ ରିଷିଙ୍କୁ ହସ୍ପିଟାଲ ନେଇକି ଆସିଥିଲା, ଆଉ ମୁଁ ଏଇଠି ଆସି ଦେଖିଲା ବେଳକୁ ରିଷି ଅଲରେଡ଼ି ଆଡ଼ମିଟ୍ ହେଇସାରିଛନ୍ତି ଆଉ ତାଙ୍କ ଟ୍ରିଟମେଣ୍ଟ ବି ଆରମ୍ଭ ହେଇଯାଇଛି।
Thank ଗଡ୍। କିଏ ସେ ମଡେଲ?
ସିଏ ଗୋଟେ ବହୁତ ଭଲ ଝିଅ, ତା ନାଁ ହେଉଛି
ସୋନିଆ ମ୍ୟାଡ଼ାମ୍। ବ୍ଲଡ଼ ଦେଲା ପରେ ବଡି ରେସ୍ପଣ୍ଡ କରୁନି, ପରିସ୍ଥିତି ଏବେ ବି କ୍ରିଟିକାଲ। ସୋନିଆ ମ୍ୟାଡ଼ାମ୍, ବ୍ଲଡ଼ ଦେଲା ପରେ ବଡି ରେସ୍ପଣ୍ଡ କରୁନି, ପରିସ୍ଥିତି ଏବେ ବି କ୍ରିଟିକାଲ। ଯେମିତି ବଡି ରେସ୍ପଣ୍ଡ କରିବା ଆରମ୍ଭ କରିବ, ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟ ଆରମ୍ଭ କରିବୁ। ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଏବେ ବି ଆଶା ଅଛି। ଏଇ ଇଞ୍ଜେକ୍ସନଟା ନେଇ ଆସନ୍ତୁ।
ମୋତେ ଦିଅନ୍ତୁ, ମୁଁ ନେଇ ଆସିବି।
ଜେଜେମା ପ୍ଲିଜ୍, ମୁଁ ମୋ ରିଷି ବାପାଙ୍କୁ ଦେଖିବାକୁ ଯିବି। ପ୍ଲିଜ୍ ଜେଜେମା ଚାଲ, ପ୍ଲିଜ୍ ଚାଲ ଜେଜେମା।
ଯିବ, ନିଶ୍ଚୟ ଯିବ, କିନ୍ତୁ ଏବେ ନୁହଁ। ସମୟ ଆସିବ, ମୁଁ ତୁମକୁ ନିଜେ ତୁମ ବାପାଙ୍କ ପାଖକୁ ନେଇଯିବି। ବ୍ୟସ୍ତ ହୁଅ ନାହିଁ। ହଁ, ଆପଣମାନେ ଟିକେ ମୋ କ୍ୟାବିନକୁ ଆସନ୍ତୁ, ଗୋଟେ ଜରୁରୀ ବିଷୟରେ କଥାବାର୍ତ୍ତା ଅଛି।
ଜେଜେମା ପ୍ଲିଜ୍।
ନାଇଁ ରେ ମା, କାନ୍ଦନ୍ତିନି। ବ୍ରେଭ୍ ଗାର୍ଲ ମାନେ କାନ୍ଦନ୍ତିନି।
ଡକ୍ଟର ଡାକି ଗଲେଣି ପରା, ଆସ ଚାଲ ସମସ୍ତେ।
ସେ ଝିଅ ଯିଏ ବି ହେଇଥାଉ ନା କାହିଁକି, ମୋ ନାତିକୁ ବଞ୍ଚେଇଛି। ଭଗବାନ ତାର ସଦାବେଳେ ମଙ୍ଗଳ କରନ୍ତୁ।
ମିଲି।
କେମିତି ତାଙ୍କୁ ଛାଡ଼ିକି ଚାଲିଯିବି? ଏ ଅବସ୍ଥାରେ ମୁଁ କେମିତି ତାଙ୍କଠୁ ଦୂରେଇକି ରହିବି? କି ଅବସ୍ଥାରେ ସେ ଅଛନ୍ତି ନିଜେ ଦେଖିଛି, ନିଜେ ଜାଣିଛି ମୁଁ। ନା, ଆଉ ଥରଟେ ତାକୁ ଦେଖିବି, ନନାକୁ ଆଉ ଥରଟେ ଦେଖିବି, ଥରଟେ ଦେଖିବି। 2 ବର୍ଷ, 2 ବର୍ଷ କାଳ ଗୋଟେ ଆଶାକୁ ସାଥୀ କରି ବଞ୍ଚୁଥିଲି ଯେ ଦିନେ ନା ଦିନେ ଆମେ ଦି ଜଣ ପୁଣି ଏକାଠି ହବା। କିନ୍ତୁ ଏମିତି ଏକାଠି ହବା ବୋଲି କେବେ ବି ଭାବିନଥିଲି। ତମେ ମତେ ଯେତେବେଳେ ଯାହା କହିଛ ମୁଁ ମାନିଛି, ସେଇଆ କରିଛି। ମତେ କହିଲ ତମ ଜୀବନରୁ ଦୂରେଇ ଯିବା ପାଇଁ, ଦୂରେଇ ଗଲି। ମତେ କହିଲ ଯେ ତମକୁ ଭୁଲି ଯିବା ପାଇଁ, ସେଇଟା ବି କରିବା ପାଇଁ ଚେଷ୍ଟା କଲି, ପାରିଲିନି। ଯେତେ ଚେଷ୍ଟା କଲେ ବି ତମକୁ ଭୁଲି ପାରିଲିନି। ପ୍ରତି ମୁହୂର୍ତ୍ତରେ ତମକୁ ମନେ ପକେଇଛି, ପ୍ରତିଟି ନିଶ୍ୱାସରେ ତମରି ମହକକୁ ଖୋଜିଛି। ଏବେ ବି ତମ ପାଖେ ପାଖେ ରହିବା ପାଇଁ ଚାହୁଁଛି, କିନ୍ତୁ ତମେ ରାଜି ହବନି। ମତେ ଯିବାକୁ ପଡ଼ିବ। ସରି। ନିଜ ଖ୍ୟାଲ ରଖ, ଜଲ୍ଦି ଭଲ ହେଇ ଫେରି ଆସ ପ୍ଲିଜ୍, ଜଲ୍ଦି ଭଲ ହେଇଯାଅ।